ଏଇଟାକୁ ଏମିତି ତଳେ ବି ସେଇ 10ରେ ଗୋଟେ ଗାର ଦେଇଦେଲି। ଗାର ଦେଇ ସାରିଲା ପରେ ସେଇଟାକୁ ଏମିତି ଗୋଟେ ଗାର ଦେଇଦେଉଛି ପ୍ରଥମେ। ଗାର ଦେଇ ସାରିଲା ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ କଟିଂ ଷ୍ଟିଚିଂ ଭିଡ଼ିଓ ଅଛି ସାଙ୍ଗମାନେ। କଟିଂ ଭିଡ଼ିଓ କ'ଣ ଅଛି ସାଙ୍ଗମାନେ ନା, ଯେଉଁ ପପ୍ ହାତ ଯେଉଁଟା ବେଲୁନ୍ ପପ୍ ତାକୁ କୁହନ୍ତି, ତ ସେଇ ହାତ କଟିଂଟା ଆଉ ପ୍ଲସ୍ ତାର ଷ୍ଟିଚିଂ ଭିଡ଼ିଓ ବି ଅଛି। ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଦେଖନ୍ତୁ, ନିହାତି ଜାଣିପାରିବେ କେମିତି କ'ଣ କଟିଂ ଭିଡ଼ିଓ ଆଉ କେମିତି କ'ଣ ଷ୍ଟିଚିଂ କରୁଛି, କଟିଂ କରୁଛି, ନିହାତି ଜାଣିପାରିବେ। ତ ପୂର୍ବରୁ ଗୋଟେ ପପ୍ ଭିଡ଼ିଓ କରିଥିଲି, ଯିଏକି ତାର କଟିଂ ଭିଡ଼ିଓ ଆଣିନଥିଲି। ବହୁତ ଭଉଣୀମାନେ କଟିଂ ଭିଡ଼ିଓର ମାନେ ମାଗିଛନ୍ତି, କଟିଂ ଭିଡ଼ିଓ କେମିତି କ'ଣ ହେବ। ତାର ବି ମୁଁ ଗୋଟେ କଟିଂ ଭିଡ଼ିଓ ନେଇ ଆସିବି, କଟିଂ ସହ ଷ୍ଟିଚିଂ ଭିଡ଼ିଓ ସେଇଟା ମୁଁ ନେଇ ଆସିବି। ଆଜି କିନ୍ତୁ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଅଛି, ସେଥିପାଇଁ ମୁଁ ଆଜି କଟିଂଟା ଷ୍ଟିଚିଂ ଭିଡ଼ିଓ ଆଣିଲି, ଯେଉଁ ବେଲୁନ୍ ପପ୍ଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଟିଂଟା, ତାପରେ ଷ୍ଟିଚିଂ କରିବା। ଏବେ ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁରା କପଡ଼ାଟା ନେଇଯାଇଛି। ଏବେ ଆମର ଯେତିକି ଆମ ହାତର ଲମ୍ବା ଦରକାର, ତ ସେତିକି ହିଁ ନେବା। ଏ ତଳ ଗୁରା ଦେଖିପାରୁଥିବେ ଏକ୍ସଟ୍ରା ଅଛି, ତଳଟାକୁ ମୁଁ ମାପୁନାହିଁ, ତଳକୁ ହାଫ୍ ଇଞ୍ଚରେ ମାପୁଛି, ଯେତିକି ଆମର ଚିହ୍ନ ଦେବା। ତ ଦେଖନ୍ତୁ, ଏଠି ଆମର ମୁଁ ଲମ୍ବାଟା ଏଠି ମୁଁ ଲମ୍ବା ନେଇଗଲି 10, 9 ଆଉ 10 ଏକ୍ସଟ୍ରା ନେଇଯାଇଛି, 1 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ଏଇଟାକୁ ଏମିତି ତଳେ ବି ସେଇ 10ରେ ଗୋଟେ ଗାର ଦେଇଦେଲି। ଗାର ଦେଇ ସାରିଲା ପରେ ସେଇଟାକୁ ଏମିତି ଗୋଟେ ଗାର ଦେଇଦେଉଛି ପ୍ରଥମେ। ଗାର ଦେଇ ସାରିଲା ସାଙ୍ଗମାନେ, ଏଇଟା 3 ଇଞ୍ଚ ତଳକୁ ଗୋଟେ ନେବେ ଏପଟରୁ, ଏପଟରୁ ମଧ୍ୟ ସେମ୍ ପ୍ରୋସେସରେ 3 ଇଞ୍ଚ ଗୋଟେ ନେବେ। 3 ଇଞ୍ଚ ସେପଟୁ ତଳେ 3 ଇଞ୍ଚ, ଏପଟୁ 3 ଇଞ୍ଚ ନେଇ ସାରିଲା ପରେ ସାଙ୍ଗମାନେ, ତ ୟାକୁ ଏମିତି ଗୋଟେ ଗାର ଦେଇଦେବେ। ଗାର ଦେଇ ସାରିଲା ପରେ ଉପରକୁ କ'ଣ କରିବେ ନା, ଅଢ଼େଇରେ ଗୋଟେ ଚିହ୍ନ ଦେବେ। ଆଉ ମହୁରି ସାଙ୍ଗମାନେ, ଏଇଟା ଅଛି ମୋର 6 ଅଧେ 7 ପାଖାପାଖି ଏମିତି ଅଛି, ଏମିତି ଅଛି। ତ ତାକୁ କ'ଣ କରିବା, ଆଉ ଏକ୍ସଟ୍ରା 2.5 ଇଞ୍ଚ ନେଇଯିବା। ଆଉ ଏଠି ସାଙ୍ଗମାନେ ତ 5 ଅଧେ ଏଠି ନେଇଯାଇକିରି ଏଠି ବି ସେମ୍ ପ୍ରୋସେସ୍ରେ 2.5 ଇଞ୍ଚ ନେଇଯାଉଛି। ତାକୁ ଏମିତି ଗୋଟେ ଗାର ଦେଇଦେବା। ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଆକୁ ଏମିତି ଏ ମହୁରି ସାଙ୍ଗରେ ଏଇ ଯେଉଁ ଏଇଠି ଯେଉଁ ମହୁରିଟା ନେଇଥିଲେ ସେପ୍ ଦେଇ ତଳକୁ ହାଫ୍ ମାନେ ଗୋଟେ ସୂତ୍ରେ ମୁଁ ଦାଗ ଦେଇଦେଲି, ଆପଣମାନେ ଦେଖୁଥିବେ, ଏମିତି ଦେଇଦେଇଛି। ଏବେ କ'ଣ କରିବା ନା, ଆମର ଯେଉଁ ବେଲୁନ୍ ପପ୍ ପାଇଁ ଏମିତି ଉପରକୁ 3 ଇଞ୍ଚ ନେଇଯିବା। ଦେଖିଲେ, ମୁଁ 3 ଇଞ୍ଚ ନେଲି, ଏପଟୁଆ 2 ଇଞ୍ଚ ନେଇଯିବା। ନେଇସାରିଲା ପରେ ଆ ସହିତ ଏଇଟା ବେଲୁନ୍ ପପ୍ ହେବ ସାଙ୍ଗମାନେ, ତ ଆ ସହିତ ଆକୁ ଏମିତି ମିଶାଇଦେବା। ଉପରକୁ ମୁଁ ଏଠି ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ହିଁ ନେଲି, ଏଭଳିଆ 2 ଇଞ୍ଚ ନେଇଗଲି। ତ ଏମିତି ଗୋଲେଇ ଟିକେ ସେପ୍ ଦେଇଦେବା। ମୁଁ ସେପ୍ ଦେଇଦେଇଛି। ବର୍ତ୍ତମାନ ଏଇଟାକୁ କାଟି ନେଉଛି, ଆଉ କାଟିବା ପ୍ରୋସେସ୍ ବି ଅଛି, ଟିକେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏମିତି କାଟିଲି, ତଳକୁ ଯେଉଁ ଗୋଟେ ସୂତ ରଖିଥିଲି ସେଇଟା ମଧ୍ୟ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, କାଟି ସାରିଲା ପରେ ତ ଏଇଠି ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ 3 ଇଞ୍ଚରେ ଗାର ଦେଇଥିଲେ, ତ ଏଇଠି ଗୋଟେ ଏମିତି କଟିଂର ଚିହ୍ନଟା ଦେଇଦେବା। ଦେଖନ୍ତୁ, ମୁଁ କଟିଂର ଚିହ୍ନଟା ଦେଇଦେଲି। ଦେଇସାରିଲା ପରେ ଏ ତ ଷ୍ଟୋନ୍ ଅଛି, ମାନେ କେମିତି ଆପଣମାନେ ଦେଖୁଥିବେ। ମୁଁ ଏଇଟା କାଟିବା ପାଇଁ ଟିକେ କଷ୍ଟ ହେଉଛି, କଇଁଚିଟା ଏଇ ମାନେ ଷ୍ଟୋନ୍ରେ ସାଙ୍ଗମାନେ ବାଜିଗଲା ବେଳକୁ ତ ଦାଢ଼ ମରିଯାଉଛି ତାର। ଦେଖନ୍ତୁ, ଏମିତି ହେଇସାରିଲା। ହେଇସାରିଲା ପରେ ଏଇପଟ କ'ଣ କରିବା, ଯେଉଁ ଟିକେ ଟିକେ ଆମର ଫ୍ରଣ୍ଟକୁ ଦିଆ ହୁଏ, କଟିଂ ହୁଏ, ତ ସେଇଆକୁ ଏଇଠୁ ଟିକେ କାଟିଦେବା ଅଳ୍ପ ହଲକେଇକି। ଏବେ ହାଫ୍ ଇଞ୍ଚରୁ କମି ଏଠି କଟାଯିବ, ଟିକେ ଅଧିକା କଟାଯିବ ନାହିଁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଅସ୍ତ୍ରଟା ନେଇଯାଇଛି। ଦେଖନ୍ତୁ, ମୁଁ ଅସ୍ତ୍ର ନେଇଗଲି। ଅସ୍ତ୍ର ନେଇଯାଇଛି। ଅସ୍ତ୍ର ନେଇସାରିଲା ପରେ ଏମିତି ଆକୁ ଅସ୍ତ୍ରକୁ ପକେଇକିରି ଅସ୍ତ୍ରକୁ ଟିକେ ରଫ୍ ହିସାବରେ କାଟିଦେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏଟାକୁ ମୁଁ କେମିତି ବାହାର କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅସ୍ତ୍ରଟା ନେଇଯାଇଛି। ଅସ୍ତ୍ରଟା ନେଇଗଲି। ତ ତାପରେ କ'ଣ କରିବି, ଏମିତି କପଡ଼ାଟାକୁ ନେଇଯିବି। ନେଇସାରିଲା ପରେ ତଳେ ତ ଷ୍ଟୋନ୍ ଅଛି, ଯେତିକି ସମ୍ଭବ ତ ସେତିକିରେ ଏମିତି ଗୋଟେ ସିଲେଇ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସିଲେଇ ଦେଇଦେଲି। ତାପରେ କ'ଣ କରିବା, ଏମିତି ଗୋଟେ ଚାପ ସିଲେଇ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଚାପ ସିଲେଇ ଦେଇଦେଲି।
ଦେଇସାରିଲା ପରେ ତ ଏଠି ଗୋଟେ ସିଲେଇ ଦେଇଦେବା। ଷ୍ଟୋନ୍ ଅଛି, ଟିକେ ଧୀରେ ଧୀରେ କିରି ଏମିତି ସିଲେଇଟା ଦେଇଦେବା। ଦେଇସାରିଲି ସାଙ୍ଗମାନେ। ତାପରେ କ'ଣ କରିବା ସାଙ୍ଗମାନେ ନା, ଏଠି ବି ଗୋଟେ ସିଲେଇ ଦେଇଦେବା। ଏଠି ସିଲେଇ ଦେଇଦେଲେ ଟିକେ ମଜବୁତ ହେବ। ଏଠି ଯେଉଁ ଢୋଲା ହେଇକି ରୁହେ ଗୋଟେ ଗୋଟେ ହାତରେ, ସେଇଟା ଆଉ ବିଲକୁଲ ରହିବନି। ଦେଖନ୍ତୁ, ରେଡ଼ି ହେଇଗଲା। ହେଇଗଲା। ଏବେ କ'ଣ କରିବା ସାଙ୍ଗମାନେ ନା, ୟାକୁ କପଡ଼ାକୁ ଅସ୍ତ୍ର ସହିତ ଆଟାଚ୍ କରିଦେବା। ଏମିତି ତା ମଝିରୁ ହିଁ ସିଲେଇ ଆଣିବେ ସାଙ୍ଗମାନେ। ଏମିତି ମାନେ ଏପଟରୁ ଆଣିକିରି ଏପଟରେ ସିଲେଇ ବାହାର କରିବେନି, ସିଲେଇ ଭଲ ହେବନି। ମୁଁ ଏଇ ଗୋଟେ ହାତ ହିଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆର ପଟଟା ବି ସେମ୍ ପ୍ରୋସେସ୍ରେ ହେବ। ଏପଟେ ଆମେ ଯେମିତି କରିବା, ଆରଟା ସେମିତି କରିବା। ଦେଖନ୍ତୁ, ଏଇଠି ଆମର କଟିଂ ହେଇଥିଲା ଯେଉଁ, ଏଠି ଟିକେ ଏମିତି ଚିହ୍ନ ଦେଇଦେବା। ମୁଁ ଚିହ୍ନ ଦେଇଦେଲି। ଦେଇସାରିଲା ପରେ ତ ଏପଟରୁ କ'ଣ କରିବା ସାଙ୍ଗମାନେ ନା, ଏପଟରୁ ଏମିତି ବି ସିଲେଇ ଦେଇଦେବା। ଦେଇସାରିଲି। ତ ଅସ୍ତ୍ରଟାକୁ ଏମିତି କାଟି ନେବା। ଦେଖନ୍ତୁ, କାଟିନେଲି। ଏଠି ବି ଟିକେ ଯେଉଁ ଆମେ କଟ୍ ଦେଇଥିଲେ, ଏଠି ବି ଟିକେ ଅଛି। ଏବେ ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ, ତାର ମିଡ଼ିଲଟା ବାହାର କରିଦେବା। ଏବେ ତାର ମିଡ଼ିଲଟା ବାହାର କରିଦେବା। ମିଡ଼ିଲଟା ବାହାର କରିନେଲି। ଦେଖନ୍ତୁ, ଏଇଟା ତା ମିଡ଼ିଲ ଆଉ ଏଇଟା ହେଲା ତାର ସାଇଡ଼ଟା। ମିଡ଼ିଲଟା ଆମେ ଏଇଠୁ ନାହିଁ, ଏଇଠୁ ଦେଖନ୍ତୁ, ମୁଁ ଏଇଠୁ ଦେଉଛି। ଏମିତି ଏପଟୁ ଗୋଟେ କୁଞ୍ଚ ଦେବେ, ତ ସେମ୍ ତା ପାଖାପାଖି ଏମିତି ଗୋଟେ ପୁଣି ଗୋଟେ କୁଞ୍ଚ ଦେବେ। ତ ପୁଣି କ'ଣ କରିବେ, ପୁଣି ଗୋଟେ ଏମିତି କୁଞ୍ଚ ଦେଇଦେବେ। ଦେଖନ୍ତୁ, ଏଇ ଯେଉଁ ମିଡ଼ିଲଟା, ଦେଖନ୍ତୁ, ମିଡ଼ିଲଟା ରହିଲା ଏଇଠି ସାଙ୍ଗମାନେ। ତ ଏପଟୁ ଆମେ ଦେଉଥିଲେ କୁଞ୍ଚ, ତାର ଅପୋଜିଟ୍ ପଟରେ ମାନେ ଏମିତି ଗୋଟେ ଏଥର କୁଞ୍ଚ ଦେବା, ବୁଝିପାରୁଛନ୍ତି? ତ ଏଇଟାକୁ ଏମିତି ଦେଖନ୍ତୁ, ଏଇଟାକୁ ଏମିତି ଦେଉଥିଲି, ତ ତାର ମିଡ଼ିଲ ଯେମିତି ହେଇଗଲା, ତ ଏପଟୁ ହିଁ ଦେବି। ଦେଖନ୍ତୁ, ଦେଲି ଗୋଟେ। ସେପଟେ ଆମେ ଯେମିତି ଯେତିକିଟା ଦେଇଥିବା ସାଙ୍ଗମାନେ, ତ ଏପଟେ ସେମ୍ ପ୍ରୋସେସ୍ରେ ସେତିକିଟା ହିଁ ଦେବା। ତ ସେପଟେ ଚାରିଟା ଦେଇଛି ସାଙ୍ଗମାନେ, ତ ଏଠି ମୁଁ ଚାରିଟା ହିଁ ଦେଇଦେବି। ତିନିଟା ହେଇଗଲା ସାଙ୍ଗମାନେ। ତ ପୁଣି ଏଠି ଟିକେ ହାତ ତ ପାଦି ତଳକୁ ପଶୁନି, ସେଥିପାଇଁ ଟିକେ ସ୍କ୍ରୁ ସାହାଯ୍ୟରେ କରିନେଲି। ଦେଖନ୍ତୁ, ସେପଟେ ଚାରିଟା ଖୁଣ୍ଟ ଦେଇଛି, ଏପଟେ ବି ଚାରିଟା ଖୁଞ୍ଚ ଦେଇଛି। ଏମିତି ହେଲା। ହେଇସାରିଲା ପରେ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ଟା କେମିତି କ'ଣ ହେଇଛି ହାତଟା। ଦେଖିଲେ ସାଙ୍ଗମାନେ, ଏ ତ ହାତଟା ବେଲୁନ୍ ପପ୍ଟା ହାତର ଦେଖିଲେ। ଯେଉଁମାନେ ନେଉଛନ୍ତି ଫାର୍ମା କଟିଂ କୁଞ୍ଚର, ତ ଏଇଟା ଦେଖିଲେ ସେ ନିହାତି ଜାଣିପାରିବେ। ତ ମୁଁ ଆରପଟ ହାତଟା ରେଡ଼ି କରିଦେଉଛି। ତ ଆରପଟ ହାତଟା ଦେଖାଉନି, ଏଇପଟ ହାତଟା ହିଁ ମୁଁ ରେଡ଼ି କରିଦେଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସମ୍ଭବ ହେଲା, ବ୍ଲାଉଜ୍ର ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି। ଯଦି ସମ୍ଭବ ନହେଲା ନ ଦେଖେଇବି, କିନ୍ତୁ ଚେଷ୍ଟା କରିବି ଦେଖେଇବା ପାଇଁ। କିନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। କମେଣ୍ଟ ଦେବା ପାଇଁ ତ ସାଙ୍ଗମାନେ ଜମାରୁ ଭୁଲିବେନି। ଆଉ ମାନେ ହାତ କଟିଂର କଟିଂଟା ପ୍ଲସ୍ ଷ୍ଟିଚିଂଟା କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।